କୋଉଠି
ମୋ ସୁନା ବେଗିଆ କିଏ ହବ ଲୋ?
ତେଲ।
କଥା କହ। ଆଁ, ମୋ ଦିଅ କେତେ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my vlog. ତ ଆଜି ଆମେ ସକାଳୁ ସକାଳୁ ବାହାରିଗଲୁ ହସ୍ପିଟାଲ, କାରଣ ଭାଉଜଙ୍କର ଆମର ଆଜି ଅଲ୍ଟ୍ରାସାଉଣ୍ଡ ଅଛି। ତ ଆମେ ଏବେ ଚାଲିଲୁ ମେଡ଼ିକାଲ। ତ ଏବେ ଆଜି ହସ୍ପିଟାଲରେ ପହଞ୍ଚିଗଲୁ। ଭାଉଜଙ୍କ ଅବସ୍ଥା ପୁରା ଖରାପ ଅଛି। କାରରେ ଆଇଲେ ପୁରା ଅବସ୍ଥା ଖରାପ। ଚାଲନ୍ତୁ ଚେକଅପ୍ କରିଦେବା, ଅଲ୍ଟ୍ରାସାଉଣ୍ଡ କରିକି ଏକାଥରେ ଯିବା ଘରକୁ।
ସେଇଟା ଦେଖିବାର ଅଛି।
କ'ଣ ହେଲା? କାହାକୁ ଅନଉନାହାନ୍ତି ରେ, ପିଲା ଦିଟାକୁ ଭୋକ ଜୋରେ। ମେଡ଼ିକାଲରୁ ପଳେଇ ଆସି ଟିକେ ଖାଇ ପିଇକି ରେଷ୍ଟ ନେବାକୁ ଗଲାବେଳକୁ ଲାଇନ୍ଟା କଟିଗଲା। ତ ଏବେ ସମସ୍ତେ ଯାଉଛୁ ବାରିଆଡ଼େ ଟିକେ ବସିବୁ। ଏଇ ପାଣି ଆଣିଛ? ଗରମରେ ଅଧା ସିଝିଗଲାଣୁ। ଆଉ
22/9/2023, 25/9/2000।
ଭାଉଜ ଅବସ୍ଥା ଆମ ଖରାପ। ଜଲ୍ଦି ଜଲ୍ଦି ହେଇଯାଉ, ଆମର ଝୁଅ କି ପୁଅ ଆସିଯାଉ। ମୁଁ ଏଇ ପେଟରେ ଥିଲି କାଳି।
କହିନାହାନ୍ତି ଯାଉ ତାକୁ।
ଆମେ ତିନି ଜଣଙ୍କୁ ଆମେ ତ ପେଟରେ ଟିକେ ଅଇନା ମୋ ବୋଉ ଏଇନା ଆମ ତିନି ଜଣଙ୍କୁ ପେଟରେ ରଖିଦବ।
ଆ ମହାପ୍ରଭୁ ଦେ ଅଜାଡି, ବାଟରେ ଖାଇବୁ କ୍ଷୀରି ଖେଚୁଡି।
ବୋଉ, ତମ ପୁଅ ଥିଲେ ଯେତେବେଳେ ତମ ପେଟ କେମିତି ଥିଲା?
ହଁ, ଏମିତି ଥିଲା, ପୁଅ ହେଇଥିଲା। ତମ ଧରିକି ପଳେଇ ଆଇଲ, ମାଛ ଗୁରାଇ ପଡିଥିବ, ଜଣା ପଡୁଛି ତମ ରୂପ ବେକରୁ। ହଁ, ଏପଟେ ଲିଚୁର ଇସିର ଖେଳୁଛନ୍ତି। ହଁ, କାଉ ଉଡ, ପାରା ଉଡ, ସାପ ଉଡେଇ, ଛେଳି ଉଡେଇ, ଗଧ ଗରା। ସବୁ ଦାଣ୍ଡରେ ଟିକେ ଭ୍ରମଣ କରୁଛନ୍ତି।
ସାଥୀ ଏତିକି ହେଲେ ଗାଡ଼ି ସାଇଡ୍।
ନନାର ବିଡ଼ା ହେଇଛି ଚଉଳ କେତେ କଷ୍ଟଲିଆ ନା ଲାଗି ଯାଇଛି ରୋଷେଇରେ ଆଉ।
ଆଜି ଦିଅର ଭାଉଜ ରୋଷେଇ କରୁଛନ୍ତି ସ୍ପେଶିଆଲ ମଟର ଆଳୁଦମ, ମଟର ଝୋଳ। ଓଏ, ଆଜି କ'ଣ ରୋଷେଇ?
ଖାଲି
ଆଉ ଏପଟେ ଚାଲିଛି ମଟର ତରକାରୀ ଆଉ ପିଠା ହବ।
ପାଣି ଦେ, ଲୁଣ ଦେ, ଲଙ୍କା ଦେ, ହେଲା। ମୁଁ ତ ଚଲେଇ ବରା ଦିଟା ହବ, ସେଠି ବଟା ହେଇଛି।
ହଁ।
ଆଉ ବେସନ ଆସିକି ଥୁଆ ହେଇଛି, ପକୁଡ଼ି ଦିଟା ହବ।
ହଁ।
ବାଇଗଣୀ ଦିଟା ଛଣା ହବ।
ପୋଟଳ ଦିଟା ଛଣା ହବ।
ଆଉ ସେ ପୋଟଳ ଭେଣ୍ଡି ସବୁ କଣ ଛାଣି ନଉଛି ବେସନ ଦିହରେ, ଯୋଉ ସୁନ୍ଦର ଲାଗୁଛି ଖାଇବାକୁ।
ହଁ, ଲକ୍ଷ୍ମୀ ପ୍ରତିମା ବୋହୁଟା ଆଣିଛି।
ନା, ଗେଲ ନାହିଁ, ସତ କଥା। ସବୁ ଛାଣି ନଉଛି, ଛାଣି ନଉଛି, ସୁନ୍ଦର ଲାଗୁଛି।
ପାଟିରୁ ଛାଡୁନି।
ନା, ଝାଳ ପଡିବ ବାଜିକି।
ନନା ଝାଳ ପଇଲା। ବାପା ଆସିଗଲେ।
ତମେ କାଦା ଉଠେଇଦବା।
ଝାଳ ଫାଳ ପକେଇବୁ ରୋଷେଇରେ।
ନାଇଁ, ସାଡକୁ ଯିବ, ଉପରକୁ ନେଇଯିବ ବା।
ବାସ୍ନା ହେଲା ବା, ମୁଁ କହୁଛି କଣ ଗୋଟେ ଆଜି ହଉଛି। ବାସ୍ନାରୁ ଜଣା ପଡୁଛି ମଟର ଆଳୁ ଝୋଳ। ପିଠା ଜନ୍ତା ବି କଲାଣି। ଆମର ଇଏ ଝିଅ ପିଲାଟା ହବାର ଥିଲା, କିନ୍ତୁ ବାଉଳାରେ ପୁଅ ପିଲା ହିଁ। ଆମର ଏଠି ପିଠା ଜନ୍ତା ହେଲାଣି। ଏପଟେ ମଟର ଆଳୁ ତରକାରୀ ହବ। ଏପଟେ ଆମର ଭାଉଜରାଣୀ ଆମର ମଟର ଛଡ଼ଉଛନ୍ତି। ଟିକେ ହଉ ଭାଇ କଟାଲା ଖାଲି ଖାଇବେ। ବଡ଼ ନନା ଯାଅ, ଦିଅର ଭାଉଜ ରୋଷେଇ କରୁଛନ୍ତି, ଯାଅ ମିଶି ଯାଅ, ଯାଅ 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 ପଇତା
ଆଉ ଇଶାନ କିଶାନ ଖାଲି ଠୋକୁଛି।
ଯାଅ ଯାଅ ଯାଅ। ଆସିଗଲେ ଆଉ ବଡ଼ ନନା ଆସିଗଲେ, କଷ୍ଟ ସହି ନପାରି ସାନ ଭାଇର ଆଉ ଭାଉଜର।
ଏଇଟା ନେଇଯିବ।
ଆରେ ଦଉନ ମତେ, ମୁଁ ଏଇନା ସବୁ ଫଟାଫଟ କରିଦେବି। ଆଉ ଗୋଟେ ରୋଷେଇଆଳା ଆସି ଜଏନ୍ କରିଦେଲେ ଆଉ ଆମର ଆଉ କଣ ଦରକାର ନୁହଁ?
କଣ କହିଲ?
ମଟର ସିଝିନି ବା।
ରୋଷେଇ ଆସେନି। ଆଉ ଏପଟେ ଟିକେ ରେଷ୍ଟ ନଉଛନ୍ତି, କଣ ଟିକେ କୁହ।
ଭାଉଜ ତାର ଦିଅର କରୁଛନ୍ତି।
ଆମ ଦିଅର ରୋଷେଇ କରନ୍ତି ବରା। ଏପଟେ କାକରା ବେଲି ସାରିଲାଣି।
ଦିଅ ବୋତଲ ପାଣି, ବୋତଲ ପାଣି।
ହେଲେ କଣ ପୁରୀ କରିସାରିଲେଣି ନା? ଏମିତି କାକରା ହେଲେ ବଢିଆ ଲାଗେ ନା। ଜନ୍ତା କରିଦେଇଛୁ ହେଲେ ବୋଉ, ଏଠି ବରା ଚଢି ଯାଇଥାନ୍ତି ଏଇନା। ଖାଇଦେଲେ ସିନା ଟାଣ ହବ।
ଖାଇବୁନି କଣ ଟାଣ କଣ? ଜେଜେ ଆଉ 5 ବର୍ଷ ବଞ୍ଚିବ ଟି?
ହଁ, ଜେଜେ ଆମର ସୁସ୍ଥ ହେଇଯିବେନି? ଜେଜେ ଡେଲି ଟ୍ରିଟମେଣ୍ଟ ହଉଛି ଅଲଗା ପ୍ରକାର।
ମୋ ବାହାଘର ଦେଖିବେ।
ହୁଁ।
ଜେଜେ, ମୋ ବାହାଘର ଦେଖିବନି?
ମୋ ବୋହୂ ବିକା କିଏ ହବ? କହିଲା, ବୋଉ ତୁମେ ଝାଳ ବୋହିଲେ ତମଠୁ ଉଠିଯାଅ, ମୁଁ କରିଦେବି।
ଆଉ ତ ଗୋଟେ ଚାରିପଟ ଅଛି ଆଉ।
ସେ ଚାରିପଟ 8 ପଟ।
କାହିଁ ଏମିତି ଟେକି ଟେକି କହୁଛି କହିଲ? ତମେ ଉଠ। ଉଠ।
ମୋ ସୁନା ବେଗିଆ କିଏ ହବ ଲୋ?
ତେଲ ମାରିଦେଲା ଲୋ, ତେଲ ରେଟ୍ 200 ଟଙ୍କା। ଏତେ ତେଲ ମାର ନା।
ମାନେ ମୁଁ ତତେ ଭଲ ପାଇନା ନାହିଁ, ସତ କଥା କହ।
ବୁଢା ବୁଢା ହେଇଥିଲେ ଫୁଲି ଯାଇଥାନ୍ତା।
ଆଁ, ମୋ ଦିଅ କେତେ।
ସୁନ୍ଦରୀ ତ ବହୁତ ସୁନ୍ଦର ନୁହଁ।
ଇଏ ଆର ହିଂସା କରୁଛି ବା, ମୁଁ ଏରା ଗେଲା ଗେଲା
ମୁଁ କାହିଁ ଈର୍ଷା କରିବି? ମୋର ସେ ସବୁ ନାହିଁ। ସବୁଦିନ ମୁଁ ରହିବିନି, ତୋ ବୋଉ ରହିବ, ତୋ ବୋଉକୁ ଭଲ ପା। ଉକୁଣି ନା ସରିଗଲା ଭାଉଜ, ଉଠ। କଣ?
କଣ ପଳେଇଛି ତମେ ଲୁଗା
ସବୁ ତୋଳା ହେଲା ବା।
ଲୁଗା ତୋଳା ସଇଲେ ମା, ଜେଜେ ମୁଣ୍ଡ ଟିକେ ଆଉ କାମ କରୁନି ଆଉ।
ସେ ବସନ୍ତୁ ଗୋଟେ ବସିକି ଯିବେ।
ସେଇଠି ବସିଯାଅ, ଘଣ୍ଟା ଯିବ ଆଉ କଣ।
ହଁ।
ପାଇଁ ଆଣିକି ଆଇଥିଲା ଦେଖି ସେ ଭାଇ ମାନେ ଢୋକେ ବି ରଖିଲାନି ବା। ଆଉ ଯା ବୋଉକୁ ଦେ, ବୋଉ ମାଗିଲେ। ରୋଷେଇ କରି କରି ଶାଶୁକୁ ପୁରା ବାଧା ହେଇଗଲି, ସେଥିଲାଗି ମାଜା ଆଣିକି ଦଉଛନ୍ତି। ବୋଉ ବା ଟେକି ଟେକି କହିଥିଲା ତ ଭାଉଜ।
ଢୋକେ ମାର।
ଢୋକେ ମାରିଲେ ପୁଣି ଏନର୍ଜି ଆସିବ ନା କଣ? ପକୁଡ଼ି ଆମେ ଖାଇବୁ କେତେବେଳେ ବା? ବରା, ପକୁଡ଼ି, ପିଆଜି ସବୁ ସରିଲା ପରେ ଆମେ ଏଠି ସବୁ ଆସିକି ଏଠି ଟିକେ ରେଷ୍ଟ ନେଉଛୁ ଆଉ ଏନ୍ଜୟ କରୁଛୁ।
ଏନ୍ଜୟ କର।
ଆଉ ଭାଉଜ ଆଜି ଟିକେ ହସ୍ପିଟାଲ ଯାଇଥିଲେ, ଭାଉଜ ଦେହ ଟିକେ ଖରାପ, ଟିକେ ରେଷ୍ଟ ନେଉଛନ୍ତି। ଆଉ ମାତ୍ର ଅଳ୍ପ ଦିନ। नन्हा मेहमान आएगा, घर में खुशियाँ लाएगा। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଯାଇଛି 9ଟା। ଆମେ ଏବେ ଖାଇବାକୁ ବସିଗଲୁ। କାକେରା, ଚକୁଳି, ମଟର ଆଳୁ ତରକାରୀ, ତା ସହିତ ଭଜା। ତ ଚାଲନ୍ତୁ ଫଟାଫଟ ଖାଇନେବା, ଖାଇସାରି ପୁଣି ଆଗକୁ ବଢ଼ିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ 10ଟା। ତ ଖାଇ ପିଇ ଆମେ ଉପରକୁ ପଳେଇ ଆସିଲୁ। ଆଉ ଭାଇ ଏଠି ଘୁମେଇଲାଣି, କାରଣ ଆଜି ପୁରା ପ୍ରବଳ ବାଧା। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ। Tata, bye bye, good night.